ପୂଜା ମଣ୍ଡପରେ ନେତା। ବ୍ରହ୍ମପୁରରେ ବିଭିନ୍ନ ମଣ୍ଡପରେ ମା ଦୁର୍ଗାଙ୍କର ଷଷ୍ଠୀ ପୂଜା ଚାଲିଥିବା ବେଳେ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ ପୂଜା ମଣ୍ଡପ ବୁଲୁଛନ୍ତି ନେତା। ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କୁ ଦେଖିବାକୁ ମିଳିଛି କମାପଲ୍ଲୀ ପୂଜା ମଣ୍ଡପରେ। ଲୋକଙ୍କ ସହିତ ଯୋଡ଼ି ହେବା, ସେମାନଙ୍କ ସୁଖ ଦୁଃଖରେ ସାମିଲ ହୋଇ ସମ୍ପର୍କ ଗଢ଼ିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ବିଧାୟକ ମଣ୍ଡପରେ ପହଞ୍ଚି ପୂଜାରେ ସାମିଲ ହୋଇଛନ୍ତି। ସହରର ବିଭିନ୍ନ ପୀଠରେ ମାଙ୍କର ଷୋଡ଼ଶ ଉପଚାର ଏବଂ ନବରାତ୍ରି ପୂଜା ଚାଲୁଥିବା ବେଳେ ଅସ୍ଥାୟୀ ମଣ୍ଡପରେ ମାଙ୍କର ଆଜି ମହାଷଷ୍ଠୀ ପୂଜା ହେଉଛି।
ବ୍ରହ୍ମପୁରବାସୀଙ୍କୁ ଏ ନବରାତ୍ରି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆମର ପ୍ରଧାନମନ୍ତ୍ରୀ କହିବା ଅନୁସାରେ ଯେଉଁ ପୂଜା ହଉ, ଦୁର୍ଗା ପୂଜା ହଉ କି ଗଣେଶ ପୂଜା ହଉ, ଏଇଟା ଗୋଟେ ମୌକା ଆମକୁ ଲୋକଙ୍କ ଭିତରେ ଯୋଡ଼ି ହେବା ପାଇଁ। ସେଥିପାଇଁ ଆମେ ଯୋଉ ଯୋଉ ମେଢ଼ବାଲା ଆମକୁ ନିମନ୍ତ୍ରଣ କରିଛନ୍ତି, ଆମେ ସବୁ ମେଢ଼ରେ ବୁଲିକି ଲୋକଙ୍କ ସାଥିରେ ଯୋଡ଼ି ହେଉଛୁ। ଯୋଉ ମନ୍ଦିରରେ ବି ଆମେ ପୂଜା କରୁଛେ, କିନ୍ତୁ ମେଢ଼ କ'ଣ ପାଇଁ କରୁଛେ? ଏଇଟା ଗୋଟେ ମୌକା ଲୋକଙ୍କ ସାଥିରେ ଯୋଡ଼ି ହେବା ପାଇଁ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ପୂଜା ମଣ୍ଡପରେ ନେତା। ବ୍ରହ୍ମପୁରରେ ବିଭିନ୍ନ ମଣ୍ଡପରେ ମା ଦୁର୍ଗାଙ୍କର ଷଷ୍ଠୀ ପୂଜା ଚାଲିଥିବା ବେଳେ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ ପୂଜା ମଣ୍ଡପ ବୁଲୁଛନ୍ତି ନେତା। ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କୁ ଦେଖିବାକୁ ମିଳିଛି କମାପଲ୍ଲୀ ପୂଜା ମଣ୍ଡପରେ। ଲୋକଙ୍କ ସହିତ ଯୋଡ଼ି ହେବା, ସେମାନଙ୍କ ସୁଖ ଦୁଃଖରେ ସାମିଲ ହୋଇ ସମ୍ପର୍କ ଗଢ଼ିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ବିଧାୟକ ମଣ୍ଡପରେ ପହଞ୍ଚି ପୂଜାରେ ସାମିଲ ହୋଇଛନ୍ତି। ସହରର ବିଭିନ୍ନ ପୀଠରେ ମାଙ୍କର ଷୋଡ଼ଶ ଉପଚାର ଏବଂ ନବରାତ୍ରି ପୂଜା ଚାଲୁଥିବା ବେଳେ ଅସ୍ଥାୟୀ ମଣ୍ଡପରେ ମାଙ୍କର ଆଜି ମହାଷଷ୍ଠୀ ପୂଜା ହେଉଛି।
ବ୍ରହ୍ମପୁରବାସୀଙ୍କୁ ଏ ନବରାତ୍ରି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆମର ପ୍ରଧାନମନ୍ତ୍ରୀ କହିବା ଅନୁସାରେ ଯେଉଁ ପୂଜା ହଉ, ଦୁର୍ଗା ପୂଜା ହଉ କି ଗଣେଶ ପୂଜା ହଉ, ଏଇଟା ଗୋଟେ ମୌକା ଆମକୁ ଲୋକଙ୍କ ଭିତରେ ଯୋଡ଼ି ହେବା ପାଇଁ। ସେଥିପାଇଁ ଆମେ ଯୋଉ ଯୋଉ ମେଢ଼ବାଲା ଆମକୁ ନିମନ୍ତ୍ରଣ କରିଛନ୍ତି, ଆମେ ସବୁ ମେଢ଼ରେ ବୁଲିକି ଲୋକଙ୍କ ସାଥିରେ ଯୋଡ଼ି ହେଉଛୁ। ଯୋଉ ମନ୍ଦିରରେ ବି ଆମେ ପୂଜା କରୁଛେ, କିନ୍ତୁ ମେଢ଼ କ'ଣ ପାଇଁ କରୁଛେ? ଏଇଟା ଗୋଟେ ମୌକା ଲୋକଙ୍କ ସାଥିରେ ଯୋଡ଼ି ହେବା ପାଇଁ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Tilanga Pentha में। यहाँ हर दिन होगा sparkling like a diamond beach.